ସେ ଆମେ ସେପଟେ ଯିବା, ଆମେ ସେପଟେ ଯିବା। ହଁ। ଚାଲ। ଚାଲ ଚାଲ ଚାଲ। ଇଏ ଯୋଉ ଠାକୁରାଣୀ ଯୋଉ ମୂର୍ତ୍ତିଟା ଅଛି, ସେଇ ଜାଗାଟା। ଏଗୁଡ଼ା ସବୁ ଓହଳ ଆଉ। ହଁ ହଁ।
ଗୋଟେ ଗୋଟେ ପ୍ରସିଦ୍ଧ ମେଳା ସରକାର କ'ଣ କରୁଛନ୍ତି?
ଠିକ ଅଛି। ଏଇଠି ପୁରା ଗୁମ୍ଫା ଭଳିଆ ହେଇଛି ସବୁ ଏବେ। ଏଠି ତାଲା ପଡୁଛି। ହଁ, ଚାଲିଛି। ଏଇଟା ଛାତ ଭଳିଆ ପୁରା କରାହେଇଛି ନା କ'ଣ? ଏଇନା ଏଇଟା ହେଇ ଛାତ ଭଳିଆ ହେଇଛି, ମୂର୍ତ୍ତି ସବୁ କରିଦେଇନି ନା, ବହୁତ ଆଗରୁ ଏଇଗୁଡ଼ା ସବୁ ନାଇଁ କି?
ପଥର କରାହେଇଛି।
ଚଢ଼ିକି ଯିବା ପାଇଁ ଏମିତି ଖୋଦେଇ ଖୋଦେଇ କରିକି ସେଇ ସବୁ ଚଢ଼ିବା ପାଇଁ କରିଛନ୍ତି। ହଁ। ହଁ, ଏପଟେ ଆମେ ଯୋଉ ସେଇ ଯୋଉ ଉପରେ ଚଢ଼ିକି ଆସିଲେ ନା, ସେଇଟା ଏପଟ ସାଇଡ଼ିକି ଏଆଡ଼କୁ, ଆଉ ଏପଟେ ଏମିତି ବାଟ ଅଛି ଏପଟକୁ। ପୁରା ସାଇ ସାଇ ଯାଇକି ହେଇକି ରହିଛି। ଇଆଡ଼କୁ ବେଶୀ ଜଙ୍ଗଲ ଆଉ। ପୁରା ଘଞ୍ଚ ଜଙ୍ଗଲ ଏପଟେ ଅଛି। ଏଇ ସବୁ ଉପରକୁ ଉଠିକି ଯିବାକୁ ଏମିତି ବାଟ ମଝିରେ ମଝିରେ ସବୁ ହେଇଛି ଆଉ।
ଏପଟେ ସବୁ ଉଠିକି ଯିବା ପାଇଁ ବାଟ ଅଛି। କୋଉଠି? ହଁ, ଉପରୁ ଆସୁଛନ୍ତି ବା। ହଁ ହଁ। କଂକ୍ରିଟ ରୋଡ଼ ଏତିକି ବାଟ ପର୍ଯ୍ୟନ୍ତ ହେଇଛି, ସାଡ଼କୁ ପାଦ ଚଲା ରାସ୍ତା ସବୁ। ଆଉ ଅବଧୂତ ସେବା ସଂଘ, ମା ବାର ଭୁଜା ମହାକୁମ୍ଭ ମେଳା। ଓ, ସେପଟକୁ ଅଛି। ମୁଁ ଏପଟକୁ ଆସିନଥିଲି। ଏଇଟା ଲେଖା ହେଇଛି ଏଇ ଯୋଉ ରାଧାକୁଣ୍ଡ, 12 ନମ୍ବର ଗୁମ୍ଫା।
ସବୁଆଡ଼େ ବାଟ ରାସ୍ତାରେ ଚଢ଼ିକି ଲୋକ ଯାହା କରୁଛନ୍ତି, ଜଙ୍ଗଲୀ ଲୋକ।
ବା ଏପଟରେ ବି ଚାଲିଛି ବା। ଏଇପଟ ସାଇଡ଼ଟା ହେଉଛି ଅଧିକା ଜଙ୍ଗଲ ଆଉ। ହଁ। ଖଣ୍ଡଗିରି ମେଳା ଏପଟେ ବି ଆସିଗଲାଣି ହେଇ। ଏଇ ସେଇ ରାଧାକୁଣ୍ଡ। ଏଇଟା ହେଉଛି ଆମର ରାଧାକୁଣ୍ଡ। ଗୁମ୍ଫା ନମ୍ବର ଏପଟରେ ହେଇଗଲା ସହର, ବଣ ଜଙ୍ଗଲ। ଏପଟରେ ଅଛି। ହେଲା। ନମ୍ବର 2, ଏଇଟା 2 ନମ୍ବର ଗୁମ୍ଫା। ହଁ, ସେ ଇଏ କରିକି ଇଏ କରିଦେଇଛନ୍ତି ହେଲା। ଦେବସଭା। ହଁ, ଏଇଠି ଆସ, ଏଇଠି ହଉଥିଲା ଇଏ ଆଉ।
ଦୁଇଟା ପାହାଡ଼ ମଝିରେ ଇଏ ହେଇଛି ଆଉ। ଏଇଠି ଟିକେ ଯୋଉ ଫଟୋ ଫଟୋ ଉଠେଇବା ପାଇଁ, ଇଏ କରିବା ପାଇଁ ସେ ଭଲ ହୁଏ ବୋଲି ଲୋକ ବେଶୀ ଏଇଠି ଆଉ। ହଁ, ଆମର କ'ଣ ଦରକାର?
ତାକୁ
ଫଟୋ ଫଟୋ ଉଠଉଛନ୍ତି ସେଠି, ତା ମାନେ ଭିତରକୁ ଇଏ କରିବ ନା।
ଇଏ ଜୈନ ମନ୍ଦିର।
ହୁଁ।
ଦେଖିବା ଭିତରେ କ'ଣ
ହେଉଛି ଗୁପ୍ତ ଗଙ୍ଗା ବାଟ। ଏଇପଟେ ପୁରା ତଳକୁ ଅଛି ବାଟ ଏମିତି ଆଉ। ବର୍ତ୍ତମାନ ଚାଲିଲୁ ଗୁପ୍ତଗଙ୍ଗାକୁ ଦେଖିବା ପାଇଁ। ଦେଖନ୍ତୁ, ରାସ୍ତା ବହୁତ ସଂକୀର୍ଣ୍ଣ ଆଉ ଆବଡ଼ା ଖାବଡ଼ା, ପଥରରେ ସବୁ ପଡ଼ିକି ରହିଛି। ଆସ୍ତେ ଆସ୍ତେ ଆମେ ଚାଲିଲୁ, ଆଗରେ ଲୋକ ବି ଚାଲିଛନ୍ତି। ଜଙ୍ଗଲ ଭିତରେ ହେଉଛି ଏ ଗୁପ୍ତଗଙ୍ଗା। ଦେଖନ୍ତୁ, ଆସ୍ତେ ଆସ୍ତେ ଆମେ ଚାଲିଛୁ, କାହିଁକିନା ପଥର ଅଛି, ଗୋଡ଼ ଖସିବାର ଚାନ୍ସ ଅଛି। ସେଥିପାଇଁ ଆମେ ଆସ୍ତେ ଆସ୍ତେ ଚାଲିଛୁ। ଏପଟେ ଆସିଲୁ, ବାଟରେ ଦେଖନ୍ତୁ ସବୁ ଲେଖା ହେଇଛି କେଉଁ ପଟକୁ ଯିବେ, ୱେ ଟୁ ଗୁପ୍ତଗଙ୍ଗା। ବର୍ତ୍ତମାନ ଲେଫ୍ଟ ସାଇଡ଼୍ ଆମେ ଚାଲିଲୁ ଗୁପ୍ତଗଙ୍ଗା ଦେଖିବା ପାଇଁ। ଦେଖନ୍ତୁ, ପୁଣି ଏଠି ବି ଆଉ ଗୋଟେ ମରା ହେଇଛି ପୋଷ୍ଟର। ଏଇଠି ଏଇଠୁ ତଳକୁ। ପାଖାପାଖି ଆସିଗଲୁଣି। ଫେର ବି ଆମେ ଚାଲିଛୁ, ଆମେ ତ ଦେଖିନୁ କେଉଁଠି। ତ ଏଠି ଦେଖନ୍ତୁ, ଗୋଟେ ପଥର, ତା ତଳେ ଏମିତି ଗୁମ୍ଫା ଟାଇପ୍ର ସବୁ ହେଇଛି। ବହୁତ ହାଇଟ୍ କମ୍ ଏଇ ଗୁମ୍ଫା। ଦେଖନ୍ତୁ, ଏଇ ଏପଟରେ ଲୋକ ହେଇ ସେପଟେ ଦେଖାଗଲେଣି। ବୋଧହୁଏ ଏଇଠି। ହଁ, ଏଇ ଜାଗା ଏଇଟା ହେଉଛି ସେ ଗୁପ୍ତ ଗଙ୍ଗା। ଦେଖନ୍ତୁ, ହାଇଟ୍ ବହୁତ କମ୍, ତା ଭିତରେ ସବୁ ବସିକି ଯାଇଛନ୍ତି। ଦେଖନ୍ତୁ, ଟିକେ ପାଖକୁ ଯାଉଛି, ଟିକେ ଦେଖାଉଛି। ତା ଭିତରେ ଲୋକ ସବୁ ଅଛନ୍ତି, ହେଇ ଯାଇଛନ୍ତି ସେ ପାଣି ଆଣିବା ପାଇଁ। ତା ଦେହରେ 4-5 ଜଣ ଲୋକ ଅଛନ୍ତି। ସେ ଗୁପ୍ତଗଙ୍ଗାର ଯେଉଁ ପବିତ୍ର ଜଳକୁ ଆଣିବା ପାଇଁ ସେ ଯାଇଛନ୍ତି। ଦେଖନ୍ତୁ, କୋଉ ଭଳିଆ ପାହାଡ଼।
ମୁଣ୍ଡ ବାଜିଯିବ, ମୁଣ୍ଡ ବାଜିଯିବ। ସେ ଗିଲାସରେ ନେଇ ଆସ, ସମସ୍ତେ ଛିଞ୍ଚି ହେଇ ପଡିବ ଆଉ ପାଇଦବ ଟିକେ ଟିକେ।
ରାତି ବେଳା ବଢିଆ ହଉଛି, ଦେଖୁଛନ୍ତି।
କାଲି ଯୋଉ ପାଣି ଆଣିଥିଲେ, ଦି ଦି ଗ୍ଲାସ ପିତ୍ତଳ ଗ୍ଲାସ କିଣିଲି ସେଇଠୁ ପାଣି ଥୋଇବାକୁ।
ଠିକ ଗୁମ୍ଫା ମୁହଁ ଦେଖି ଲାଇଟ୍ ଲଗେଇଛନ୍ତି ଆଉ। ଗୁପ୍ତଗଙ୍ଗା ପାଖରେ ଖୋଲ ଇଏ ହେଇଛି ଆଉ